ଯୁଦ୍ଧ ଭୋଗୁଛି ଭାରତ। ସାଧାରଣ ଖାଉଟିଙ୍କ ଉପରେ ପଡ଼ିଛି ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ। ଅତ୍ୟାବଶ୍ୟକ ଦ୍ରବ୍ୟର ଅହେତୁକ ଦରବୃଦ୍ଧି ଯୋଗୁଁ ହନ୍ତସନ୍ତ ମଧ୍ୟବିତ୍ତ ପରିବାର। ଡିଜେଲ ଓ ଇନ୍ଧନ ଗ୍ୟାସ୍ ଦରବୃଦ୍ଧି ଯୋଗୁଁ ଲୋକଙ୍କ ଉପରେ ମହଙ୍ଗା ମାଡ଼। ଯୁଦ୍ଧ ଯୋଗୁଁ ତେଲ ଉତ୍ପାଦନ କମିବାରୁ ଭାରତରେ ଚାହିଦା ପୂରଣ ପାଇଁ ସଂରକ୍ଷିତ ଭଣ୍ଡାର ଖାଲି ହେଉଛି। ତେଲ ଉତ୍ପାଦନ ପ୍ରଭାବିତ ହେଉଥିବାରୁ ଅଶୋଧିତ ତେଲ ଦର କମିବାର ନାଁ ଧରୁନାହିଁ। ଆଗାମୀ 6 ମାସ ପାଇଁ ସ୍ଥିତିରେ ସୁଧାର ଆସିବାର ଲକ୍ଷଣ ବି ଦେଖାଯାଉନାହିଁ। ଦରବୃଦ୍ଧି ସାଙ୍ଗକୁ ଇନ୍ଧନ ଗ୍ୟାସ୍ ଓ ଡିଜେଲ ଯୋଗାଣରେ ଥିବା ସମସ୍ୟା ଦୂର କରିବା ପାଇଁ ତୈଳ କମ୍ପାନୀ ଉଦ୍ୟମ କରୁଛନ୍ତି ବୋଲି ସର୍ବଭାରତୀୟ ପେଟ୍ରୋଲିୟମ ସଂଘ କହିଛି।
କେତେଟା କାଁ ଭାଁ ଟାଙ୍କିରେ ଯଦି ଡିଜେଲ ଅଭାବ ଦେଖା ଦେଇଥାଇପାରେ, ତାର ଗୋଟିଏ ମୂଳ କାରଣ ହେଇପାରେ ଯେ କାଲି ଗୋଟେ ଛୁଟି ଥିଲା ଏବଂ ବଡ଼ ଦିନ ଥିଲା ଅକ୍ଷୟ ତୃତୀୟା। ସେଥିପାଇଁ ଗାଡ଼ିରେ କିଛି ଯଦି ଗାଡ଼ିବାଲା ତାଙ୍କର ପୂଜାପୂଜି କରିବା ପାଇଁ ଛୁଟି ନେଇଥିବେ, ତାହେଲେ ଗାଡ଼ି ଅଭାବରୁ ତେଲ ପହଞ୍ଚି ନଥାଇପାରେ। ଏମିତିଆ ବହୁତ ଖାଉଟି ଦେଶ ଯେଉଁମାନେ ହାଇ କନଜ୍ୟୁମିଂ କଣ୍ଟ୍ରିଜ୍, ଏମାନେ ନିଜର ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭକୁ ୟୁଜ୍ କଲେ ଏବଂ ଆଜି ବି ଯଦି ଦେଖାଯିବ ତାହେଲେ 5 ବର୍ଷର ଲୋଏଷ୍ଟ ଷ୍ଟକ୍ରେ ଏ ସବୁତକ ଦେଶ ରହିଛନ୍ତି।
ତେଲ ଦର ବୃଦ୍ଧିର ପ୍ରଭାବ ବଜାର ଉପରେ ବି ପଡ଼ିଛି। ଆଳୁ କିଲୋ 30, ଟମାଟୋ କିଲୋ 60ରେ ପହଞ୍ଚିଲାଣି। ରିଫାଇନ୍ ବି ଆକାଶ ଛୁଆଁ ହେଲାଣି। ଅଟା, ସୁଜି, ମଇଦା ଦର ବି ସମାନ ସ୍ଥିତି। ବର୍ଷକ ମଧ୍ୟରେ ଡିଜେଲ ଦର 20ରୁ 23% ବଢ଼ିଥିଲେ ମଧ୍ୟ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ମାତ୍ର 5% ବଢ଼ିଛି ବୋଲି କହି କଟା ଘାରେ ଚୂନ ଦେବା ଭଳି କାମ କରୁଛନ୍ତି ବୋଲି ବିଶେଷଜ୍ଞ କହିଛନ୍ତି। ତେଲ ଦର ଉପରେ କେନ୍ଦ୍ର ସରକାର ଅଧିକ କର ଲଗାଉଥିବା ବେଳେ ଏହାକୁ କମ୍ ନ କରି ରାଜ୍ୟକୁ ଭ୍ୟାଟ୍ କମାଇବାକୁ କହିବା ହାସ୍ୟାସ୍ପଦ। ଦରବୃଦ୍ଧି ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଠୋସ୍ ପଦକ୍ଷେପ ନ ନେଲେ ଆଗକୁ ସ୍ଥିତି ସଙ୍ଗୀନ ହେବାର ଆଶଙ୍କା ରହିଛି।
କେନ୍ଦ୍ର ପେଟ୍ରୋଲିୟମ ଯେଉଁ ମନ୍ତ୍ରୀ ଗୋଟେ ଭୁଲ ତଥ୍ୟ ଦେଇଛନ୍ତି। ଏଥିରେ ପାଖାପାଖି 15%ରୁ 22-23% ବୃଦ୍ଧି ପାଇଛି। ତେଣୁ 5% ବୃଦ୍ଧି ପାଇବା ସେ କହିବାଟା ହାସ୍ୟାସ୍ପଦ କଥା। ଆଗାମୀ ଦିନରେ ପେଟ୍ରୋଲ ଦର, ଡିଜେଲ ଦର କି ଇନ୍ଧନ ଗ୍ୟାସ୍ ଦର କମିବାର ପ୍ରଶ୍ନ ଉଠୁନାହିଁ। ଯଦି ସରକାର ତାଙ୍କର ଯଦି ଯେଉଁ କର ଅଛି, ଯେଉଁ କର ଦେଇଛନ୍ତି, ସେ କରଟାକୁ ଯଦି କମେଇବେ ବା କିଛିଟା ୱିଡ୍ର କରିଦେବେ ବା GST ଅନ୍ତର୍ଭୁକ୍ତ କରିକିରି ତାକୁ ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ କରିବେ, ତାହେଲେ ଯାଇକି ସାଧାରଣ ଲୋକ।
ଅତ୍ୟାବଶ୍ୟକ ଦ୍ରବ୍ୟର ଦର ବୃଦ୍ଧି ସାଧାରଣ ଖାଉଟିଙ୍କୁ ଖୁବ୍ ବାଧିଲାଣି। ମହଙ୍ଗାଇ ମାଡ଼ରେ ଚେପା ହେବାକୁ ବସିଲେଣି ମଧ୍ୟବିତ୍ତ ପରିବାରର ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।